ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲସେ ଥିବେ। ଆଜି କଥା ହେବା କିଛି ନୂଆ କାହାଣୀ। କାହାଣୀଟି ହେଉଛି ନାରୀମାନଙ୍କୁ ନେଇକି। ଦୁନିଆରେ ଏମିତି କିଛି ନାରୀ ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ବି ଡରିକି ରହିବାକୁ ପଡ଼ୁଛି। ଏମିତି କିଛି ନାରୀ ଅଛନ୍ତି, ଯେଉଁମାନେ କି ନାରୀ ଜାତିରେ କ'ଣ କହିବି ଆଉ, ମାନେ ସେମାନଙ୍କୁ ତ ଲୋକମାନେ ଏମିତି ଡରି ଯାଇଛନ୍ତି କି କେବଳ ସେଇମାନଙ୍କ ପାଇଁ ଦୁନିଆରେ ବହୁତ ସାରା ଭଲ ଝିଅମାନଙ୍କୁ ବି ଲୋକ ଖରାପ ଭାବୁଛନ୍ତି, ଯିଏ କହୁଛନ୍ତି ତମେ ଝିଅମାନେ ଏମିତି କରୁଛ, ସେମିତି କରୁଛ। ସେଇ ନାରୀମାନଙ୍କୁ ନେଇକି ଆଜିର ଷ୍ଟୋରି। ଏମିତି କିଛି ନାରୀ ଅଛନ୍ତି, ସମସ୍ତେ ନୁହେଁ, ସବୁ ଝିଅମାନେ ଖରାପ ନୁହନ୍ତି। ଏମିତି ବହୁତ ସାରା ଝିଅ ଭଲ ଅଛନ୍ତି, ବହୁତ କମ୍ ଝିଅ ଯେଉଁମାନେ କି ଖରାପ ଅଛନ୍ତି, ଯେଉଁମାନେ କି ଦୁନିଆ ନଜରରେ ସେମିତି କିଛି କାମ କରିଯାଇଛନ୍ତି ଯେଉଁଥିପାଇଁ ତାଙ୍କୁ ଖରାପ ବୋଲି କୁହାଯାଉଛି। ଗୋଟେ ଝିଅଟେ ବାହା ହେଇଥିଲା। ବାହାଘରର 4 ମାସ ପରେ ତା ସ୍ୱାମୀଟି ବାହାରକୁ ଯାଇକି କାମ କରେ। ତ ସେ ବାହାରକୁ ପଳେଇଲା କାମ କରିବାକୁ। କାମ କରି ଘରକୁ ପଇସା ପଠାଏ ଆଉ ପଇସାରେ ତା ପରିବାର ଚଳେ। ତ ସେ ଝିଅଟା ଯେତେବେଳେ ତା ସ୍ୱାମୀ ଯାଇକି ବାହାରେ ରୁହେ, ତ ସେ 4 ମାସକୁ 6 ମାସକୁ ଥରେ ଆସେ। ତ ଯେଉଁ ଟାଇମ୍ଟା ସେ ବାହାରେ ରୁହେ, ଘରେ ରହିପାରେନି, ସେଇ ଟାଇମ୍ରେ ସେ କ'ଣ କରେ ନା, ଘର ପାଖରେ ଗୋଟେ ପଡ଼ୋଶୀ ଘର ଅଛି, ସେଇ ଘରେ ଗୋଟେ 16-17 ବର୍ଷର ପୁଅଟା ସାଥିରେ ନିଜର ରିଲେସନ୍ ରଖିଲା, ଯେଉଁଟାକି ଖରାପ ରିଲେସନ୍। ତାକୁ ଭଲ ପାଇଲା, ତା ସାଥିରେ ରିଲେସନ୍ ରଖିଲା। ରଖିଲା ପରେ କିଛି ଦିନ ଏମିତି ଗଲା। ତା ସ୍ୱାମୀ ଡାଉଟ୍ କରେ ଯେ ମୋ ସ୍ତ୍ରୀ ମୋ ଆଗେ କିଛି ଲୁଚଉଛି। ତ ସେ ଅଚାନକ କ'ଣ କଲା ନା, କାହାକୁ କିଛି କହିଲାନି। ସେଇ ଟାଇମ୍ରେ ତା ସାନ ଭାଇ କିଛି କାମରେ ବାହାରକୁ ପଳେଇଥାଏ ଆଉ ସେ ପୁଅର ବାପା ମା' ବି ଘରେ ନଥାନ୍ତି। ତ ସିଏ କ'ଣ କଲା ନା, ସେ ଯେଉଁ ପିଲାଟାକୁ ଡାକିଥିଲା ଘରକୁ ସେ ଝିଅଟା, ତ ସେଇ ଟାଇମ୍ରେ ଅଚାନକ ଦେଖିଲା ତା ସ୍ୱାମୀ ଆସି ପହଞ୍ଚି ଯାଉଛନ୍ତି। ଯେତେବେଳେ ତା ସ୍ୱାମୀ ଆସି ସେ ଜାଗାରେ ପହଞ୍ଚି ଯାଉଛି, ତ ସେ ଦେଖୁଛି ତା ସ୍ତ୍ରୀକୁ ଏମିତି ହାଲତରେ ଆଉ କେଉଁ ପୁଅ ସାଙ୍ଗରେ। ଭାବନ୍ତୁ ସେ ତାକୁ କେତେ କଷ୍ଟ ହେଇଥିବ। ତ ସେ ସେ ଜାଗାରେ କିଛି କହି ନପାରି କାନ୍ଦି ପକେଇଲା। ଯେତେବେଳେ କାନ୍ଦି ପକେଇଲା, ତ ଇଏ ସେଇ ଜାଗାରେ ଦୁଇ ଜଣ ଯାକ ତାକୁ ଧରି ପକେଇଲେ। ଧରି ପକେଇକିନା ତା ପାଟିକୁ ବନ୍ଦ କରିଦେଲେ ଆଉ ତାକୁ ମାରିଦେଲେ। ମାରିକି ଘର ପାଖରେ ଗାତ ଖୋଳି ତାକୁ ସେଇଠି ପୋତିଦେଲେ। ତ ତା ଯେତେବେଳେ କିଛି ଦିନ, 2 ଦିନ ପରେ ତା ଭାଇ ଆସିଲା, ସାନ ଭାଇ, ତ ସିଏ ଭାଇକୁ କଲ୍ କରେ, ଲାଗେନି। ତ ସିଏ ଆସି ପଚାରିଲା, ଭାଇ ତୁମକୁ କିଛି ଫୋନ୍ ଫାନ୍ କରିଥିଲା କି? ନା, ନାଇଁ ତ, ଭାଇ ତ ବାହାରେ ଅଛନ୍ତି। ନା, ଭାଇ କାହିଁ ଫୋନ୍ ଉଠାଉନି, କ'ଣ ହେଇଛି? ଚାରିଆଡ଼େ ଖୋଜାଖୋଜି କଲା, ସବୁ କଲା। ତାର ଟିକେ ଡାଉଟ୍ ହେଲା ଯେ କ'ଣ ହେଇଛି। ଅଚାନକ ସେ ଏମିତି ଘର ପାଖରେ ଏମିତି ବସିଥାଏ, ଘର ପଛପଟେ ଚୁପ୍ ହେଇକି ବସିଥାଏ, ଏମିତି କାନ୍ଦୁଥାଏ। ତ ସେ ଦେଖିଲା ଯେ ତା ଘର ପଛପଟେ କିଛି ଖୋଳାଖୋଳି ହେଲା ଟାଇପ୍ର ଦେଖାଯାଉଛି। ତ ସେ ମାଟି ଉପରେ ଚଢ଼ି ଯାଇଛି, ସେଇ ଟାଇପ୍ର କିଛି ଦେଖାଯାଉଛି। ତ ସେ କ'ଣ କଲା ନା, କ'ଣ ଅଛି ବୋଲି ଗୋଡ଼ରେ ଆଡ଼େଇ ଦେଲାରୁ ମାଟି ଖୋଳି ହେଇଗଲା। ଖୋଳି ହେଇଗଲାରୁ ସେ ସେମିତି ଏମିତି ଖୋଳିଲା, ଖୋଳିଲାରୁ ମାଟି ଖୋଳିଲା ଖୋଳିଲା, ତାପରେ ଯେମିତି ଦେଖିଲା ଟି ସାର୍ଟ ଦେଖାଯାଉଛି। ତ ସେ ସେ ଜାଗାରେ ଲୋକମାନଙ୍କୁ ଡାକିଲା। ଡାକିଲା, କହିଲା, ଏଇ ଜାଗାରେ କ'ଣ ଅଛି, କ'ଣ ଟିକେ ଖୋଳିବ ମୋ ସାଙ୍ଗରେ? ସେ ସେଇଠୁ ସମସ୍ତେ ମିଶି ଯେତେବେଳେ ଖୋଳିଲେ, ସେ ଜାଗାରେ ସେ ଭାଇର ଶବ ପାଇଲା। ଆଉ ସେ ସେ ଜାଗାରେ ସେଇଠି ସେନ୍ସଲେସ୍ ହେଇଗଲା ସେ ପିଲା। ଗୋଟେ ଝିଅ ପାଇଁ ଗୋଟେ ପରିବାର ଭାଙ୍ଗିଗଲା। ଗୋଟେ ଝିଅ ମାନେ ନିଜ ସ୍ୱାମୀ ଥାଉ ଥାଉ ଆଉ କେଉଁ ପୁଅ ସେଥିରେ ରିଲେସନ୍ ରଖି ନିଜ ସ୍ୱାମୀକୁ ମାରିକି ଘରର ପଛପଟେ ପୋତି ଦେଉଛି, ମାନେ ସାହସ କେତେ ଭାବନ୍ତୁ। ତ କ'ଣ କହିବେ, ମାନେ ଏମିତି କିଛି ଝିଅମାନଙ୍କ ପାଇଁ ବହୁତ ସାରା ଲୋକ ଦୁନିଆର ସବୁ ଝିଅମାନଙ୍କୁ ଖରାପ ବୋଲି ଭାବୁଛନ୍ତି। ମୁଁ ଏ କାହାଣୀରୁ ଏହା କହିବାକୁ ଚାହୁଁଛି ୟାର, ଯେଉଁ ଝିଅମାନେ ଏଇ ଚିନ୍ତାଧାରାର ରହୁଛ ନା, ତ ଏମିତି କରନି ୟାର। ତମେ ଯଦି କାହାକୁ ଭଲ ପାଉଛ, ତାହେଲେ ଡିଭୋର୍ସ ନେଇଯାଅ। କାହାକୁ ଯେ କୁହ ଯେ ମୁଁ ତୋ ସାଥିରେ ରହିପାରିବିନି, କିନ୍ତୁ ଏମିତି କରନି କାହା ପରିବାର ସାଙ୍ଗରେ। କାହା ପରିବାରକୁ ଏମିତି କଷ୍ଟ ଦିଅନି, କାହା ପରିବାରକୁ ଏମିତି ଭାଙ୍ଗି ଦିଅନି। ଗୋଟେ ଭାଇଠାରୁ ତା ଭାଇକୁ ଛଡ଼େଇ ନେଲ, ବାପା ମାଆ ଠାରୁ ତା ପିଲାକୁ ଛଡ଼େଇ ନେଲ, କି ଲାଭ ମିଳିଲା?
ସାମାନ୍ୟ ଟିକେ ମାନେ ପର ପୁଅ ପାଖେ ଖୁସି ପାଇବ ବୋଲିକିନା କାହାର ପରିବାର ଭାଙ୍ଗିଦେଲ, ଏଇଟା ଠିକ୍ କଥା ନୁହେଁ। ଆଜି ତମରି ମାନଙ୍କ ପାଇଁ ପୁରା ଝିଅମାନଙ୍କୁ ଦୁନିଆ ଆଜି ଖରାପ ନଜରରେ ଦେଖୁଛି ଯେ ଝିଅମାନେ ଲୋକ ବାହା ହେବାକୁ ଡରୁଛନ୍ତି ଯେ ନା ବାହା ହେଲେ ଏମିତି ପ୍ରୋବ୍ଲେମ୍ ହେବ ଆଗକୁ ବୋଲି ଡରୁଛନ୍ତି। ତ ଏମିତି କିଛି କରନି ୟାର। ମାନେ ତମମାନଙ୍କ ପାଇଁ ତମେମାନେ କିଛି ଝିଅଟା ମାନେ ତମେ କିଛି ଝିଅ ଏମିତି କରୁଛ ବୋଲି ଦୁନିଆର ସବୁ ଝିଅମାନଙ୍କୁ ଲୋକମାନେ ଖରାପ ନଜରରେ ଦେଖିବା ଷ୍ଟାର୍ଟ କରିସାରିଲେଣି। ଏଇଟା ଠିକ୍ କଥା ନୁହେଁ।